ଅଘୋଷିତ ବିଦ୍ୟୁତ କାଟକୁ ନେଇ ତାତିଲେ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ଅଘୋଷିତ ବିଦ୍ୟୁତ କାଟ ବିରୋଧରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଲୋକେ। ବାରମ୍ବାର ଅଭିଯୋଗ ପରେ ଟାଟା ପାୱାରର କୌଣସି ଅଧିକାରୀ ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଶେଷରେ ଆଜି ବାଧ୍ୟ ହୋଇ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ।
ଆଜି ଏନ୍ତା କାଣା ପରିସ୍ଥିତି ହେଲା ଯେ ଇ ଲାଇନ୍
33 କେଭି ଗ୍ରିଡ୍ ଇନ ସ୍ଥାପନ କରବାର୍ ଲାଗି ଆମେ ବହୁତ ଚେଷ୍ଟା, ଆମର ପୂର୍ବତନ ମନ୍ତ୍ରୀ ବହୁତ ଚେଷ୍ଟା କରିକିରି ବସେଇଥିଲୁ, କିନ୍ତୁ ଆମର ବର୍ତ୍ତମାନ ଆଶା ପୁରା ମଉଲି ଯାଇଛେ। ଯେନ୍ଟାକି ଏମାନେ ସେ 33 କେଭିର କଣ୍ଟ୍ରୋଲଟା ଆମର ଇନ ରଖବାର୍ ଜାଗାରେ ଏମାନେ ବରପାଲିରେ ଗହନା ଦେଇ ଦେଇଛନ୍।
ସାର୍ ମାନେ ସମସ୍ତେ ଆସିକରି ସେ ଭାଇମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଅଘୋଷିତ ବିଦ୍ୟୁତ କାଟ ଆମେ ନାଇଁ କରୁ, 11 ଦିନ ଆମର ମେଣ୍ଟେନାନ୍ସ କାମ ଅଛି, 11 ଦିନ ସରିଗଲା ପରେ ଆମେ ଆର୍ ବିଦ୍ୟୁତ କାଟ ନାଇଁ କରୁ ବୋଲିକି ସେମାନଙ୍କୁ ଜବାବ ଦେଇଥିଲେ। କିନ୍ତୁ ତାରପରେ ବି ବାରମ୍ବାର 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 ସବୁଦିନ ବିଦ୍ୟୁତ କାଟ ହେଉଛି, ଯାହାଥିର୍ କି ରାମପୁର ଅଞ୍ଚଳର କୋର୍ଟ କଚେରୀ, ଥାନା, ପୋଷ୍ଟ ଅଫିସ, ବ୍ୟାଙ୍କ ସବୁ ଇହାଦେ ଜାଣିଛନ୍ ଆପଣ, ଇଣ୍ଟରନେଟ୍ ଯୁଗ, ଇଣ୍ଟରନେଟ୍ ବାଧାପ୍ରାପ୍ତ ହେବାର୍ ଲାଗି କେନ୍ସି କାମ।
ବିଦ୍ୟୁତ କାଟ ତ ଏମିତି ବିଶେଷ ଭାବରେ ହେଉନି। ଯେତେବେଳେ ବି ଯେତିକି କଟୁଛି ସେଟା ଆଉ ଅପରେସନାଲ୍ ଆଉ ସେଫ୍ଟି ରିଜନ୍ସ ପାଇଁ କିଛି ସମୟ ଲାଇନ୍କୁ ବନ୍ଦ କରିବା ପାଇଁ ପଡ଼ୁଛି, ନହେଲେ ଏମିତି ବିଶେଷ ସମସ୍ୟା ଏମିତି ନାହିଁ। ତ ଯଦି କିଛି ବ୍ୟକ୍ତିଗତ ଭାବେ କ'ଣ ସମସ୍ୟା ଅଛି ତାଙ୍କୁ ଆମେ ନୋଟ୍ କରୁଛୁ, ନୋଟ୍ କରିକି ତାକୁ ନିହାତି ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ସମ୍ଭାବନା ତାକୁ ସଲ୍ଭ କରିବୁ।